ସମସ୍ତେ ଆମର ପ୍ରିୟ ନେତାଙ୍କୁ ନବମ ଥର ପାଇଁ ଯେଉଁ ସିଏ ଆଜି ସଭାପତି ଦାୟିତ୍ୱ ବହନ କଲେ, ଆମ ଦଳର ଦାୟିତ୍ୱ ନେଲେ, ସେଥିପାଇଁ ତାଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ଏବଂ ସାଧୁବାଦ। ମୁଁ ତ ନିଶ୍ଚିନ୍ତ ଭାବରେ ଜଣେ ମହିଳା ହିସାବରେ କହିବି, ମାନ୍ୟବର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମ ମହିଳାମାନଙ୍କର ପ୍ରେରଣାର ଉତ୍ସ। ସେ ଘର କୋଣରୁ ଜଣେ SSG ମହିଳାକୁ କେମିତି ବିଦେଶକୁ ପଠାଇ ପାରି ଆମ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ହେଉ କିମ୍ବା ମୋ ଭଳିଆ ଜଣେ ମହିଳାଙ୍କୁ ବିଧାନସଭା ଭଳିଆ ପବିତ୍ର ଗୃହକୁ ପଠାଇବା ହେଉ, ତେଣୁ ସେ ମହିଳାମାନଙ୍କର ସର୍ବପୂଜ୍ୟ ଓ ସେ ଦୀର୍ଘଜୀବୀ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏବଂ ସବୁବେଳେ ଏମିତି ସୁସ୍ଥ ରହି ଓଡିଶାବାସୀଙ୍କ ସେବା କରନ୍ତୁ। ଧନ୍ୟବାଦ। ଦେଖନ୍ତୁ, ବାଲେଶ୍ୱରରେ ବିଜୁ ଜନତା ଦଳ ବେଶ ସୁଦୃଢ଼ ଅଛି, ଆସନ୍ତା ଦିନରେ ବି ସୁଦୃଢ଼ ରହିବ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଦଳ ସେଠି ସଂଗଠିତ ହେଇକି ରହିଛି, ଆସନ୍ତା ଦିନରେ ମଧ୍ୟ ଆହୁରି ଭଲ ଭାବରେ ସୁଦୃଢ଼ ହେଇକି ରହିବ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।